ଷ୍ଟାର୍ଟ କରିବା ଆମର ପୋଟଳ ପୋଡ଼ା ଭର୍ତ୍ତା। ମୁଁ ପୋଟଳ ଏଇଠି 6ଟା ନେଇଛି, ତେଲ ନେଇଛି, ଶୁଖିଲା ଲଙ୍କା ନେଇଛି, ପିଆଜ ନେଇଛି ଗୋଟେ ବଡ଼ ପିଆଜ, ରସୁଣ ମୁଁ ନେଇଛି 7-8 କୋଲା, ଆଉ ଲୁଣ ମୁଁ ସ୍ୱାଦ ଅନୁସାରେ ନେବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗ୍ୟାସ୍ ପୋଟଳ ପୋଡ଼ା ଭର୍ତ୍ତା। ଷ୍ଟାଣ୍ଡ ଗୋଟେ ନେଇ ଆସିବେ, ବଜାରରେ ଏବେ ସହଜରେ ମିଳିଯାଉଛି। ଏମିତି ପୋଟଳକୁ କଣ୍ଟା ଚାମଚରେ ଏମିତି ଫୁଟିକି କଣା କରିଦେବେ, ନହେଲେ ପୋଟଳ ପୋଡ଼ିଲା ବେଳେ ଫାଟିଥାଏ। ସବୁ ପୋଟଳକୁ ଏମିତି କଣା କରିନେବେ। ଗ୍ୟାସ୍ ଲଗେଇବା ଆଉ ଏଇ ଷ୍ଟାଣ୍ଡଟା ନେଇକି ଏମିତି ଥୋଇଦେବା। ପୁରା ଗୋଟେ ପଟ ହେଇଗଲେ ହିଁ ଆପଣ ଆର ପଟକୁ ଓଲଟେଇବେ, ଛାଡ଼ିଦେବେ ଏମିତି କିଛି ସମୟ ଗ୍ୟାସ୍ ହାଇରେ ରଖି। ଆମେ ତାକୁ ଏମିତି ଓଲଟେଇ ଦବା। ଏବେ ଦେଖିକି ଓଲଟେଇବେ, ନହେଲେ ହାତ ଲାଗିଯିବ। ମଝିରେ ମଝିରେ ତାକୁ ଓଲଟ ପାଲଟ କରୁଥିବେ, ନହେଲେ ସବୁ ଜାଗା ପୋଡ଼ିବନି। ପୋଡ଼ି ହେଇଯାଇଛି, ଦେଖନ୍ତୁ ସିଝି ଯାଇଛି ପୁରା ସବୁ ପୋଟଳ। ଆପଣ ଏମିତି ଓଲଟେଇ ପଲଟେଇ ପୋଡ଼ିଲେ ହିଁ ସେଇଟା ପୋଡ଼ି ହବ, ନହେଲେ ଆପଣ ଛାଡ଼ିଦେଲେ ସେ କଞ୍ଚା ରହିଯିବ, ଠିକ ସେ ପୋଡ଼ି ହେବନି। ରେସିପି ନା ଯେହେତୁ ପୋଟଳ ପୋଡ଼ା, ଆମେ ସେଥିରେ ପୋଡ଼ା ହିଁ ଦେବା। ଆମେ ସେଥିରେ ପୋଡ଼ା ଲଙ୍କା ଆଉ ତେଲଟାକୁ ଆମେ ଉଷୁମ କରି ଦେବା। ଏମିତି ଗୋଟେ ହେମଦସ୍ତା ନେବେ, ସେଥିରେ ପୋଟଳ ଦିଟା, ପିଆଜ, ରସୁଣ ଟିକେ ପକେଇ, ଲଙ୍କା ପକେଇ ଛେଚିବେ। ଆପଣଙ୍କ ପାଖରେ ବଡ଼ ହେମଦସ୍ତା ଥିଲେ ଆପଣ ବଡ଼ ହେମଦସ୍ତା ବି ନେଇପାରିବେ। ମୋ ପାଖରେ ବଡ଼ ନାହିଁ, ମୁଁ ଛୋଟ ହେମଦସ୍ତା ନେଇଛି। ଭଲସେ ଆମର ପୋଟଳ ସିଝି ଯାଇଛି ଆଉ କେତେ ଭଲସେ ସେଇଟା ଛେଚି ହେଇଗଲା। ମୁଁ ସବୁ ଯାକ ଛେଚିକି ଆପଣଙ୍କୁ ଦେଖାଉଛି। ମୁଁ ଏବେ ସବୁ ପୋଟଳକୁ ଏମିତି ପିଆଜ, ରସୁଣ, ଶୁଖିଲା ଲଙ୍କା ଯୋଉ ପୋଡ଼ିଥିଲି ଦେଇକିରି ତାକୁ ଛେଚି ନେଇଛି। ସେଥିରେ ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦବା ଆଉ ଗରମ କରିଥିବା ତେଲ ଦେଇଦବା, ସୋରିଷ ତେଲ। ତାକୁ ଚକଡ଼ି ନବା ହାତରେ, ଯେମିତି ଲୁଣ ଆଉ ଆମର ତେଲଟା ମିଶିଯିବ ସବୁଥିରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପୋଟଳ ପୋଡ଼ା ଭର୍ତ୍ତା ରେସିପି, ଆଉ କେତେ କମ ସମୟ ଭିତରେ ଆମର ପ୍ରସ୍ତୁତ ହେଇଗଲା ପୋଟଳ ପୋଡ଼ା ଭର୍ତ୍ତା ରେସିପି। ଆପଣମାନେ ନିହାତି ୟାକୁ ଥରେ ଟ୍ରାଏ କରିବେ ଆଉ ମୋତେ କହିବେ ଆପଣଙ୍କର ଭର୍ତ୍ତା କେମିତି ହେଲା, ପୋଟଳ ପୋଡ଼ା ଭର୍ତ୍ତା। ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଦେଖେଇ ଦଉଛି, କୋଉଠି ବି ଗୋଟିଏ ବି ପୋଟଳ ଦର ସିଝା ନାହିଁ, ପୁରା ଭଲସେ ସିଝି ଯାଇଛି। ଯେମିତି ଆମର ଚୁଲିରେ ଗାଁ ମାନଙ୍କରେ ହୁଏ, ପୁରା ସେମିତି ଆମର ପୋଡ଼ା ଭର୍ତ୍ତା ରେଡି ହେଇଯାଇଛି।